ନିଶାନୀ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ରହିଛି ଆମର ରିଭିଜନ୍ 1ର ଆନ୍ସର୍ ସିଟ୍, ଯେଉଁଟାକି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ୟାର ସଲ୍ୟୁସନ୍ ତ ଆଶା କରୁଛି ତୁମେ ଗତ ଭିଡ଼ିଓରେ ତୁମେ ପାଇସାରିଥିବ। ରିଭିଜନ୍ 5ଟା ୱାର୍କସିଟ୍ର ଯେଉଁ ପାଇଥିଲ, ତାକୁ ସମସ୍ତେ କରିସାରିଥିବ। ତ ଆନ୍ସର୍ ସିଟ୍ ମୁଁ ମଧ୍ୟ ତୁମଠୁ ପାଇସାରିଛି। ତ ଆନ୍ସର୍ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ଯେଉଁମାନଙ୍କର ଯାହା ବି ଭୁଲ ରହିଛି, ତୁମେ ଏଇ ଆନ୍ସର୍ ସିଟ୍ରୁ ତାକୁ ଚେକ୍ କରିନେବ, ତାର ଆକ୍ଚୁଆଲ୍ କରେକ୍ଟଟା କେଉଁଠି ଅଛି, ଭୁଲଟା ତୁମର ଠିକ୍ ଜାଣିପାରିବ। ତ ଏ ଆନ୍ସର୍ ସିଟ୍ରେ ମୁଁ ତୁମକୁ ସବୁ ଡିଟେଲରେ ବୁଝେଇଦେବି। ଆଉ ତୁମର ଏ ଆନ୍ସର୍ ସିଟ୍ର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତୁମେ ସେଠୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବ। ତ ଠିକ୍ ଅଛି, ତୁମେ ପ୍ରଶ୍ନ 1କୁ ଯିବା। ପ୍ରଶ୍ନ 1ରେ ଥିଲା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 5ଟି କ୍ୱେଶ୍ଚନ୍ ଥିଲା। ପ୍ରଥମ କ୍ୱେଶ୍ଚନ୍ ଥିଲା, -3/4କୁ -5/6ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଅଲରେଡ଼ି ପଢ଼ିକି ଆସିସାରିଛନ୍ତି ବ୍ୟୁତ୍କ୍ରମ, ଯାହାକି ଆମେ ଇଂରାଜୀରେ କହୁଛନ୍ତି ରେସିପ୍ରୋକାଲ। ରେସିପ୍ରୋକାଲ ରହୁଛି ବ୍ୟୁତ୍କ୍ରମ, ରେସିପ୍ରୋକାଲ ବୋଲି ଆମେ କହିଥାଉ। ତ ବର୍ତ୍ତମାନ -5/6ର ବ୍ୟୁତ୍କ୍ରମ କେତେ ନା -6/5, ମାନେ ଓଲଟି ଯିବ, -6/5। ତାକୁ ଗୁଣିଲେ କ'ଣ ହେବ ନା -3/4 ଇଣ୍ଟୁ -6/5। ତ କେତେ ହେବ? -3, ମାନେ ଲବ ସହିତ ଲବ ଗୁଣି ହେଇଯିବ, ହର ସହିତ ହର ଗୁଣି ହେଇଯିବ। ତ -3 into -6 divide by 4 into 5। ତ କେତେ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 6 ଜାର 18 ଆଉ 4 5 ଜାର 20। ତ 18/20 ମୁଁ ତାକୁ ରିଡ୍ୟୁସ୍ ଯଦି କରିଦେଉଛି, ମାନେ ତାକୁ ଲଘିଷ୍ଠ ଆକାରରେ ନେଇ ଆସୁଛି, ତାହେଲେ ମୁଁ ତାକୁ କାଟିପାରିବି। 2 9 ଜାର 18, 2 10 ଜାର 20। ତ 9/10 ହେଉଛି ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଯିବା ଖ ନମ୍ବର। ଖ ନମ୍ବର ଥିଲା -2/5 ଓ 1/2ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଶ୍ନ ବି ଏଠି କିଛି ଜାଗାରେ ମେନସନ୍ କରିଦେଇଛି। ତ ଏଠି ଫର୍ମୁଲା ରହିଛି କ'ଣ ନା ଆମକୁ ମନେ କରାଯାଉ -2/5କୁ ଏ ଯଦି ନେବା ଆଉ 1/2କୁ ବି ଯଦି ନେବା, ତାହେଲେ ଆମ ଫର୍ମୁଲା କ'ଣ ରହିଛି ନା a plus b by 2 ବା 1/2 whole into a plus b। ଠିକ୍ ଅଛି, ତ ମୁଁ ଏଟାକୁ କ'ଣ କରିବି? ତ ବର୍ତ୍ତମାନ -2/5 ଆଉ 1/2ର ମାଧ୍ୟମାନ ପାଇଁ ମୁଁ କ'ଣ କରିଛି ନା ହାଫ୍ ଇଣ୍ଟୁ ମାନେ a plus b by 2, half into a plus b by 2 କରିଛି, ଯେଉଁଟାକି ଫର୍ମୁଲା ମଧ୍ୟ ଲେଖିଛି। ତ half into -2/5 plus 1/2, -2/5 ଆଉ ପ୍ଲସ୍ 1/2କୁ ଯଦି ସଲ୍ଭ କରିବା, ତାହେଲେ ଆମର ଆନ୍ସର୍ ଆସିବ 1/10। ତ ତାକୁ ମଲ୍ଟିପ୍ଲାଏ କଲେ 1/2 into 1/10 is equal to 1/20। ତ ପ୍ରଥମ ମାଧ୍ୟମାନ ଗୋଟେ, ସରି, ପରିମେୟ ସଂଖ୍ୟା ବା ମାଧ୍ୟମାନ ଆମର ଗୋଟିଏ ବାହାରି ପଡ଼ିଲା, ଯେଉଁଟା -2/5 ମଝିରେ ଆଉ -2/5 ଆଉ 1/2 ମଝିରେ କିଏ ରହିଲା ନା 1/20। ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ପରିମେୟ ସଂଖ୍ୟା, ବର୍ତ୍ତମାନ ଯେହେତୁ ଆମକୁ କେତେଟା କହିଛି, ଚାରୋଟି ପରିମେୟ ସଂଖ୍ୟା, ତାହେଲେ ଆମକୁ ଆହୁରି ତିନିଟା ମଧ୍ୟ ବାହାର କରିବା ପାଇଁ ପଡ଼ିବ। ତାହେଲେ ନେକ୍ସଟ ଅଛି -2/5 ଆଉ 1/2। ବର୍ତ୍ତମାନ -2/5 ଆଉ 1/2 ଭିତରେ ବାହାରି ପଡ଼ିଲା କେତେ? 1/20 ଗୋଟେ। ତ ବର୍ତ୍ତମାନ -2/5 ଆଉ 1/20, ବର୍ତ୍ତମାନ -2/5 ଆଉ 1/20କୁ ନେଇକି ମୁଁ ଏହାର ମାଧ୍ୟମାନ ବାହାର କରିବି। ତ ଠିକ୍ ସେମିତି -2/5 plus 1/20 divide by 2 କଲି। ତ -2/5 ପ୍ଲସ୍ 1/20କୁ ଯଦି ସଲ୍ୟୁସନ୍ କରୁଛି, ସଲ୍ଭ କରୁଛି, ଆଡ଼ିସନ୍ କରୁଛି, ତ ତାର ସମ୍ ଆସୁଛି ବା ରେଜଲ୍ଟ ତାର କେତେ ଆସୁଛି, ମିଶାଣ ଫଳ କେତେ ଆସୁଛି? -7/20। ତ 1/2 ଇଣ୍ଟୁ -7/20 କେତେ ହେଇଯିବ ନା -7/40। ତାହେଲେ ଦ୍ୱିତୀୟ ପରିମେୟ ସଂଖ୍ୟାଟି ବାହାରିଗଲା ଆମର -2/5, -7/40, ତାପରେ 1/20 ଆଉ ଗୋଟେ 1/2। ତ ଆମର ଦୁଇଟା ବାହାରିଗଲା, ଆଉ ଦୁଇଟା ବାହାର କରାଯାଇଛି। ତ ପିଲାମାନେ, ଏଠି ମୁଁ ତୁମ ପାଇଁ ସେହିପରି ନେକ୍ସଟ ତୁମେ ଦେଖିପାରିବ, ମୁଁ କ'ଣ କରିଛି ନା 1/20 ଆଉ 1/2, ବର୍ତ୍ତମାନ 1/20 ଆଉ 1/2 ମଝିର ମାଧ୍ୟମାନ ବାହାର କରିଛି ବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ବାହାର କରିଛି, ଯାହାକୁ ରେଜଲ୍ଟରେ ଆସିଛି 1/2 whole into 1/20 plus 1/2। ମାନେ ବର୍ତ୍ତମାନ 1/20ଟା ଏ ହେଇଗଲା, 1/2ଟା ବି ହେଇଗଲା। ତାକୁ ସଲ୍ଭ କଲେ 11/20 ପାଇଛି ମୁଁ। 1/2 into 1 by 11/20 is equal to 11/40 ଆସିଛି। ତ ଅର୍ଥାତ୍ ଆମର ଏଠି ଅଲରେଡ଼ି ଆମେ ତିନିଟା ପାଇଛନ୍ତି, -7/40, 1/20 ଆଉ 11/40। ମୁଁ ତିନୋଟି ବାହାର କରିଛି, ଆଉ ଗୋଟିଏ ତୁମ ପାଇଁ ହିଁ ରଖିଛି। ତ ଆଶା କରୁଛି ତୁମେ କ ଖ ଗର, ସରି, କ ଖର ଉତ୍ତରକୁ ବୁଝିପାରିଥିବ। ତ ନେକ୍ସଟକୁ ଯିବା ଆମେ।
ଗ ନମ୍ବରରେ ରହିଛି 7/3 ଏବଂ -5/2କୁ ସଂଖ୍ୟା ରେଖାରେ ସୂଚିତ କରିବା ପାଇଁ। ତ ବର୍ତ୍ତମାନ 3 ଆଉ 2ର ଲସାଗୁ କ'ଣ କଲି? ବାହାର କରିଦେଲି। 3/2ର ଲସାଗୁ କେତେ ହେଲା? 6। 6 ହେଲେ 7/3ରେ ମୁଁ କ'ଣ କଲି? ହରରେ 2 ଗୁଣିଦେଲି। ଯେହେତୁ ହରରେ 2 ଗୁଣିଲି, ଲବରେ ମଧ୍ୟ ସେଇ 2 ଗୁଣିବି। ତାହେଲେ ଠିକ୍ ସେମିତି ଆମର -5/2ରେ ଲବରେ 6 ପାଇବା ପାଇଁ, ହରରେ 6 ପାଇବା ପାଇଁ 3 ଗୁଣିଲି ଆଉ ହରରେ ଲବରେ 3 ମଧ୍ୟ ଗୁଣିଲି, ହରରେ ମଧ୍ୟ 3 ଗୁଣିଲି। ତ ଆମର ଆନ୍ସର୍ ପାଇଗଲି କେତେ? 14/6। 7/3ଟା କେତେ ହେଇଯିବ? 14/6। -5/2ଟା ହେଇଯିବ 15/6। ତ ମୁଁ ଏଠି ସଂଖ୍ୟା ରେଖାର ଅଙ୍କନ କରିଛି। ତ ପ୍ରଥମେ ଗୋଟେ ଗୋଟେ ଛାଡ଼ିକି ଲେଖିଛି। ତ ଏଇଟା ହେଉଛି ଆମର 0, ତାପରେ ଅଛି -1/6, ଗୋଟେ ଡଟ୍ ଛାଡ଼ିଛି, that is -2/6। ତାପରେ ଲେଖିଛି -3/6, ତାପରେ ଗୋଟେ ଡଟ୍ ଛାଡ଼ିଛି, that is -4/6, ତାପରେ -5/6। ଏଇଭଳି କଣ୍ଟିନ୍ୟୁଅସଲି ମୁଁ ଗଲେ -15/6 ପାଇଛି, ଯେଉଁଟାକି -5/2। ଠିକ୍ ସେହିପରି ଆମେ ଯଦି ଡାହାଣକୁ ଯିବା, ତ ଏଠି 2 ବାଇ 1/6କୁ ଗୋଟେ ଗାର ଦେଇଛି, 2/6 ଅଛି, ତାପରେ ପୁଣି 3/6 ଲେଖିନି, 4/6, ତାପରେ 5/6, ମଝିଟା 5/6, ପୁଣି ମଝିଟା 6/6, ତାପରେ 7/8, ଏମିତି କଣ୍ଟିନ୍ୟୁଅସଲି ଗଲା ପରେ ଆସିଛି 7/3, ଯେଉଁଟାକି ମୁଁ 14/6 ଲେଖିଛି। ତ ଆଶା କରୁଛି ସଂଖ୍ୟା ରେଖାର ସୂଚିତ ତୁମେ ଜାଣିସାରିଥିବ। ଘ ନମ୍ବର ଅଛି ଦୁଇଟା ତୁମର ଦେଇଛି 7x plus 8x square plus 9, 4x square plus 3x plus 21, ତାର ଯୋଗଫଳ ବାହାର କରିବା ପାଇଁ ଦେଇଛି। ତ ମୁଁ ଏଠି ଆଗେ ସଜେଇ ଦେଇଛି 7x plus 8x square plus 9, କ୍ୱେଶ୍ଚନଟାକୁ bracket opening କରିକି ଲେଖିଥିଲି 4x square plus 3x plus 21। ତ ତାପରେ କ'ଣ କଲି? ତାକୁ ସଜେଇଦେଲି, ଘାତ ଅନୁସାରେ ତାକୁ ସଜେଇଦେଲି, 8x square plus 4x square plus 7x plus 3x plus 9 plus 21। 8x square plus 4x square କେତେ ହେଲା? 12x square, 7x plus 3x is 10x, 9 plus 21 is equal to 30। ତ ସେମିତି 1 ନମ୍ବରରେ ରହିଛି ଯେ ପୂର୍ଣ୍ଣବର୍ଗ ରାଶିରେ ପରିଣତ କର, p square plus 4q square plus 25r square minus 4pq minus 20qr plus 10pr। ଠିକ୍ ଅଛି। ତ ତାହେଲେ ମୁଁ କ'ଣ କରିବି? ପି ସ୍କୋୟାରକୁ ପିର ହୋଲ୍ ସ୍କୋୟାର ଲେଖିପାରିବି, 4q ସ୍କୋୟାରକୁ 2ର 2 କ୍ୟୁର whole square plus 25r square 5r square। ତ minus 2 into 2 2q, ମାନେ ଏଇଟା ଆମର ଏ ବି ନେଲି, ତ 2q ଆଉ ଇଣ୍ଟୁ ପି ମାଇନସ୍ ପୁଣି ବି ସି, ମାନେ 2 2q ଆଉ 5r multiply କଲି, plus then ac p and 5r, ତ 2 into p into 5r। ତ ହେଇଗଲା କେତେ? ଏଇଟା a minus b minus ସିର ହୋଲ୍ ସ୍କୋୟାର ଫର୍ମୁଲା। ତ ମୁଁ ପାଇଗଲି p minus 2q minus 5r whole square। ତ ୟାକୁ ଓପନିଂ କରିକି ଲେଖିଦେଲେ ତ p minus 2q minus 5r whole into p minus 2q minus 5r। ଠିକ୍ ଅଛି। ତ ବର୍ତ୍ତମାନ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ ରହିଛି 2a plus ବିର whole square minus 2a minus Veer whole square is equal to 8ab। ଆକୁ ତୁମେ ପ୍ରୁଭ୍ କରିବା ପାଇଁ ଦେଇଛି ବା ପ୍ରମାଣ କରିବା ପାଇଁ ଦେଇଛି। ତ ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛନ୍ତି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମଧ୍ୟ ଜାଣିସାରିଛନ୍ତି ଆମେ। ତ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ଏଠି ଲେଖିଦେଇଛି ଯେ a square plus 2ab plus b square। ତ ଏଠି ବାରମ୍ବାର ଫର୍ମୁଲା ପଢ଼ିସାରୁଛି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଠିକ୍ ସେହିପରି a square minus 2ab plus b square। ତ ହେଇଯିବ କେତେ ନା 2a plus ବିର ହୋଲ୍ ସ୍କୋୟାରକୁ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଟା ପଡ଼ିବ 2a minus ବିର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଲେ କେତେ ହେଇଯିବ ନା 2a ର whole square plus 2a into b plus ବିର ସ୍କୋୟାର ମାଇନସ୍ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଲେ କେତେ ହେଇଯିବ ନା 2a ର whole square minus 2a into b plus ବିର ସ୍କୋୟାର। ତ ତାକୁ ଯେତେବେଳେ ସଲ୍ଭ କରିଦେବି ତ କ'ଣ ହେବ ନା 2a ର square is equal to 4a square, 2 into 2a into b 4ab plus b square। ତ 2a ସ୍କୋୟାରକୁ ପୁଣି ଏଠି କଲେ ଇଏ ମଧ୍ୟ ସେମ୍ ବାହାରିବ 4a square, କିନ୍ତୁ ମାଇନସ୍ 4ab ଆସିବ ପ୍ଲସ୍ ବି ସ୍କୋୟାର। ତ ଯେତେବେଳେ ବ୍ରାକେଟ୍ ଓପନିଂ କରିଦେବି ତ minus whole into minus 4a square minus minus plus 4ab minus plus minus plus minus b square। ତ ଏଠି କ'ଣ ହେଇଯିବ? 4a square plus 4a square minus 4a square cut ହେଇଯିବ, plus b square minus b square cancel ହେଇଯିବ। ତ ବଳି ପଡ଼ିବ କେତେ? 4ab ଆଉ ଇଏ 4b, ତାହେଲେ 8ab। ତ ପ୍ରୁଫ୍ ହେଇଗଲା ଆମର ବର୍ତ୍ତମାନ। ତ ଖ ନମ୍ବର ଅଛି k plus 1 whole into k minus 1 whole into k square plus 1। ଏଠି କହିଛି ଅଭେଦ ପ୍ରୟୋଗ କରି ଗୁଣଫଳ। କେଉଁ ଅଭେଦ ନା a plus b whole into a minus b is equal to a square minus b square। ତାହେଲେ ଏଇଟା ଏ କେ ହେଉଛି ଏ, 1 ହେଉଛି ବି। ତାହେଲେ a plus b whole into a minus b, ତାହେଲେ କେତେ ହେଇଯିବ? A square minus b square। ତ କେ ସ୍କୋୟାର ମାଇନସ୍ 1ର ସ୍କୋୟାର, ତ କେତେ ହେଲା? କେ ସ୍କୋୟାର ମାଇନସ୍ 1 ହେବାରେ ପଡ଼ିଲା। ତ ଏଇ କେ ସ୍କୋୟାର ଯେମିତି ଥିଲା ସେମିତି ଆସିଲା। ବର୍ତ୍ତମାନ କେ ସ୍କୋୟାର ହେଇଯିବ ଏ ଆଉ 1ଟା ହେଇଯିବ ବି। ପୁଣି a square minus b square formula ପଡ଼ିବ। କେ ସ୍କୋୟାର ବର୍ତ୍ତମାନ କେ ସ୍କୋୟାରର ସ୍କୋୟାର ହେଇଗଲା, ମାନେ ଏ ସ୍କୋୟାର, 1 ପାଇଁ 1ର ସ୍କୋୟାର ମାନେ ବିର ସ୍କୋୟାର। ତାହେଲେ କେ ସ୍କୋୟାର ସ୍କୋୟାର ହେଇଗଲା କେତେ? କେ ଫୋର୍ଥ ମାଇନସ୍ 1। ଗ ନମ୍ବର ଦେଇଛି ସେମିତି ଦୁଇଟା ବିଟ୍ ଦେଇଛି, 51ର ସ୍କୋୟାର ମାନେ 51ର ସ୍କୋୟାର ମାଇନସ୍ 49ର ସ୍କୋୟାର, ଯେଉଁଟାକି ମୁଁ କ'ଣ କରିବି? A square minus b square formula ପକେଇବି। ଆମେ ପ୍ରଥମେ ଏଠି ପଢ଼ିକି ଆସିଲେ a plus b whole into a minus b। ବର୍ତ୍ତମାନ ଏଇଟା ଆମ ପାଇଁ ଏ, ଏଇଟା ହେଉଛି ବି। ତାହେଲେ a plus b, that means 51 plus 49, ଆଉ a minus b, that is 51 minus 49। ତ କେତେ ହେଇଯିବ? 51 ପ୍ଲସ୍ 49 ହେଇଗଲେ 100, 51 ମାଇନସ୍ 49 ହେଇଗଲେ 2। ତ 100 into 2 is equal to 200। ତ ସେକେଣ୍ଡ ବିଟ୍ ରହିଛି 998ର ହୋଲ୍ ସ୍କୋୟାର, that means ମୁଁ ବର୍ତ୍ତମାନ ତାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକେଇକି କରିପାରିବି। ତ ମୁଁ ତାକୁ ଏ କେତେ ନେଲି? 1000, ଆଉ ବିକୁ ନେଲି 2। ତ 1000 ମାଇନସ୍ 2ର ହୋଲ୍ ସ୍କୋୟାର ପକେଇ ଏ ମାଇନସ୍ ବିର ଫର୍ମୁଲା ପକେଇ ୟୁଜ୍ କଲେ କେତେ ଆସିବ? 9,96,004। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା ଘ ନମ୍ବରରେ। ଘ ନମ୍ବରରେ ଅଛି ଭାଗଫଳ ନିର୍ଣ୍ଣୟ କର। କ'ଣ ଦେଇଛି ନା x cube minus 5x plus 2 divided by x minus 2। ତ ପିଲାମାନେ ଦେଖ, ଏକ୍ସ ମାଇନସ୍ 2କୁ ଲେଖିଲି, x minus x square x cube minus 5x plus 2 ଲେଖିଲି। ତ ବର୍ତ୍ତମାନ ଏଠି ଏକ୍ସ ଅଛି, ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁବ୍ ହେଇଯିବ? ତାହେଲେ ଏକ୍ସ ସ୍କୋୟାର। ତ ଏକ୍ସ ଇଣ୍ଟୁ ଏକ୍ସ କ୍ୟୁବ୍ କଲି, ଏକ୍ସ ସ୍କୋୟାର କଲି, ତ ଏକ୍ସ କ୍ୟୁବ୍ ପାଇଲି। ଏଗେନ୍ ମାଇନସ୍ 2 ଅଛି, ମାଇନସ୍ 2 ମଧ୍ୟ ଟୁ ଏକ୍ସ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲା, ତ କେତେ ଆସିବ? ମାଇନସ୍ ଟୁ ଏକ୍ସ ସ୍କୋୟାର। ତ ଏଠି କ'ଣ ହେଲା? ମାଇନସ୍ ଇଏ ପ୍ଲସ୍ ହେଇଗଲା। କାହିଁକି ନା ଏଠି ଏକ୍ସ କ୍ୟୁବ୍ର ସାଇନ୍ ଅଛି ପ୍ଲସ୍, ତ ଯେତେବେଳେ ସବଟ୍ରାକ୍ଟ ହେବ ତ ସାଇନ୍ ଚେଞ୍ଜ ହେଇଯିବ, ତ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ ପ୍ଲସ୍ ଟୁ ଏକ୍ସ ସ୍କୋୟାର। ତ ଏଠି ଅଲଗା ଅଲଗା ତୁମର ସଂଖ୍ୟା, ପରିମେୟ ସଂଖ୍ୟା ଅଛନ୍ତି, ତେଣୁକରି ଟୁ ଏକ୍ସ ସ୍କୋୟାର ଘାତ ଅନୁସାରେ ସଜାଗଲା 2 x square minus 5 x, ଉପର ମାଇନସ୍ ଫାଇଭ୍ ଏକ୍ସଟା ତଳେ ରହିଲା ପ୍ଲସ୍ 2। ତ ବର୍ତ୍ତମାନ ଟୁ ଏକ୍ସ ସ୍କୋୟାର ପାଇବା ପାଇଁ ଏକ୍ସରେ କେତେ ମୂଲ୍ୟ ଦରକାର ନା 2 x, x into 2 x କରିଦେଲେ କେତେ ହେଇଯିବ? Two X square. ତ ଟୁ ଏକ୍ସରେ ଟୁ ବି ଏଗେନ୍ ଟୁ ଏକ୍ସ ସହିତ ମଲ୍ଟିପ୍ଲାଏ ତ କେତେ ହେଇଯିବ? ମାଇନସ୍ ଫୋର୍ ଏକ୍ସ। ତ ବର୍ତ୍ତମାନ ପୁଣି ଏଗେନ୍ ସାଇନ୍ ଚେଞ୍ଜ ହେବ, ସାଇନ୍ ଚେଞ୍ଜ ହେଇକି minus 2 x square plus 4 x ହେଇଯିବ। ତାହେଲେ minus 5 x plus 4 x କେତେ ହେଇଯିବ? ମାଇନସ୍ ଏକ୍ସ ପ୍ଲସ୍ 2। ତାହେଲେ ବର୍ତ୍ତମାନ ଏକ୍ସ ମାଇନସ୍ 2ରେ ବର୍ତ୍ତମାନ ଏକ୍ସ ମାଇନସ୍ ଏକ୍ସ ପାଇବା ପାଇଁ ମାଇନସ୍ 1 ମଲ୍ଟିପ୍ଲାଏ କଲି, ମାନେ ଏକ୍ସ ଇଣ୍ଟୁ ମାଇନସ୍ 1, ତ କେତେ ହେଇଯିବ? ମାଇନସ୍ ଏକ୍ସ, ଆଉ minus 2 minus 1, that is plus 1, plus 2, 2 into 1 2। ତ ମାଇନସ୍ ଏକ୍ସ ପ୍ଲସ୍ 2 ହେଇଯିବ। ତ ସାଇନ୍ ଚେଞ୍ଜ ହେଇଗଲେ ପ୍ଲସ୍ ମାଇନସ୍ ହେଇଯିବ, ତ plus x minus x and minus 2 plus 2 cancel ହେଇଯିବ, ତ ରେଜଲ୍ଟ ଆସିବ 0। ତାହେଲେ ଆମର ଡିଭିଜନ୍ ତୁମର କ୍ୱେଶ୍ଚନ୍ କେତେ ବାହାରିଲା ବା ଭାଗଫଳ କେତେ ହେଲା ନା x square plus 2 x minus 1। ତ 1 ନମ୍ବର ଅଛି x such that x is equal to to the power n, n belongs to ଯେଉଁଠି n ରହୁଛି ନ୍ୟାଚୁରାଲ୍ ନମ୍ବର ଏବଂ 5 less than equal to x less than equal to 27। ତ ଏଠି ଆମର ଡାଇରେକ୍ଟ ଲେଖିଦେଇଛି 8 ଆଉ 16। କେମିତି ନା n ଯେହେତୁ ନ୍ୟାଚୁରାଲ୍ ନମ୍ବର କହୁଛି, 2 to the power n ହେଲେ ତ ସିଏ କହୁଛି ଆମର n ବର୍ତ୍ତମାନ ମୁଁ 1 ନେଇପାରେ, ଯଦି 1 ନେବି ତାହେଲେ ଆନ୍ସର୍ ଆସିବ 2। କିନ୍ତୁ ସିଏ କହୁଛି ଏକ୍ସଟା 5 ଠାରୁ ବଡ଼ ହେବା ଦରକାର କିମ୍ବା ସମାନ ହେବା ଦରକାର। ତ ଏକ୍ସରେ ଯଦି 2 ନେଲି, ସରି, ଏନ୍ଟାକୁ ଯଦି 2 ନେଉଛି ତାହେଲେ 4 ଆସିବ। ଇଏ ଆନ୍ସର୍ ବି ଏଠି ଆମର ସୁଟ୍ କରିବନି, ଏକ୍ସଟା 4 ହେବ ନାହିଁ। ତାହେଲେ ବର୍ତ୍ତମାନ ଯଦି ଏନ୍କୁ 3 ନେବି ତାହେଲେ ଆନ୍ସର୍ ଆସିବ 8, ଯେଉଁଟାକି ଏକ୍ସ ସହିତ ଫିଟ୍ ହେଉଛି, ତ ସେଥିପାଇଁ 8 ଲେଖିଲି। ସେମିତି ଏନ୍ ଯଦି 4 ନେବି ତାହେଲେ କେତେ ହେବ? 16। ତ ଏକ୍ସ ଭିତରେ ମାନେ ଆମ ରୁଲ୍ ଅନୁସାରେ 5 less than equal to x less than equal to 27 କ'ଣ ହେଇଛି ତା ସହିତ ସାଟିସ୍ଫାଏ କରୁଛି, ତେଣୁକରି ତ ଏକ୍ସ 16 ଆସିଲା। କିନ୍ତୁ ଯଦି ଏକ୍ସର ଏନ୍ର ଭ୍ୟାଲୁ ମୁଁ 6 ନେଉଛି ତାହେଲେ ଏଇଟା ହେଇଯିବ 32। 2 into 2 into 2 8, sorry, ଆମେ 5 ନେଇନାହାନ୍ତି ନା, 5 ନେଲେ କେତେ ହେଇଯିବ? 6 ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବନି। 5 ନେଲେ କେତେ ହେଇଯିବ? 32। ତ 32 ହେଲେ ତ ଏକ୍ସିଡ୍ ହେଇଯାଉଛି, ତେଣୁକରି ଆମର କେବଳ ଏ ସେଟ୍ ହେବ 8 ଆଉ 16। ତାହେଲେ ବର୍ତ୍ତମାନ ପ୍ରଶ୍ନ 3ରେ ଅଛି ଲାଷ୍ଟ କ୍ୱେଶ୍ଚିନ୍, ଯଦି x is equal to A B C D ଆଉ y ହେଉଛି C E F G ହୁଏ, ତାହେଲେ x union କେତେ, x intersection y କେତେ, x difference y କେତେ? ତାହେଲେ ଆମେ ଅଲରେଡ଼ି ସେଟ୍ ପଢ଼ି ସାରିଛନ୍ତି। ତାହେଲେ ୟୁନିୟନ୍ ହେଲେ ସବୁ ସଂଯୋଗ ହେଇଯିବ, ତାହେଲେ A B C D F G, X union ହେଲେ କେବଳ ଆମର ସି ଆସିବ, କାହିଁକିନା ଏକ୍ସ ସେଟ୍ରେ ସି କେବଳ ଅଛି, ୱାଇ ସେଟ୍ରେ ମଧ୍ୟ ସି କେବଳ ଅଛି, ତେଣୁକରି ଏକ୍ସ ଇଣ୍ଟରସେକ୍ସନ୍ ସି ହେଉଛି, ଏକ୍ସ ଇଣ୍ଟରସେକ୍ସନ୍ ୱାଇ ହେଉଛି କେବଳ ସି ସେଟ୍ ଆସିବ, ସି ଏଲିମେଣ୍ଟ ଆସିବ। ସେମିତି ଏକ୍ସ ଡିଫରେନ୍ସ ୱାଇ ହେଲେ କେବଳ ୱାଇ ସେଟ୍ରେ ଅଛି ସି, କିନ୍ତୁ ଏଠି ମଧ୍ୟ ସି ଅଛି, କିନ୍ତୁ ବାକି ତକ ଯେତିକି ରହିଲା ଏ ବି ଡି, ଆମେ ତାକୁ ହିଁ ନେବା ଏକ୍ସ ଡିଫରେନ୍ସ ୱାଇ ସେଟ୍ରେ। ଠିକ୍ ଅଛି, ୟାର ଭେନ୍ ଚିତ୍ର ତୁମକୁ ଅଲରେଡ଼ି ପଢ଼େଇ ସାରିଛି, ଏଇଟା ତୁମେ ନିଜ ମୁଣ୍ଡ ଖର୍ଚ୍ଚ କରି କରିଥିବ। ତ ଆଜିର ସେସନ୍ରେ ତୁମକୁ ରିଭିଜନ୍ 1ର ଆମେ ଡିସ୍କସନ୍ କରିଦେଲେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।